ବୋଲ ଜଗନ୍ନାଥ ଗୋସ୍ୱାମୀ କି। ତେଣୁ ମହାପୁରୁଷ ଦେଖନ୍ତୁ ମାଳିକାରେ ଲେଖିଛନ୍ତି କଣ ନା ବ୍ରହ୍ମ ଅନାକ୍ଷର ଶାନ୍ତି ମହାଯଜ୍ଞ କଣ ହବ କହିଲେ, ପୁରାଣ କାଳରେ ଅନାକ୍ଷର ଯଦି ସମାପନ ହେବ ଯେବେ 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ସେତେବେଳେ ଯୁଦ୍ଧ କରିବାକୁ ସବୁ ସଜବାଜ, ଚାଇନା 13ଟା ମୁସଲମାନ କଣ୍ଟ୍ରି ସହିତ ମିଶିକି ସଜବାଜ ହେଇଥିବ ଭାରତ। ତାପରେ ଅଚ୍ୟୁତ ମହାପୁରୁଷ ବଳରାମ କଣ ଲେଖିଲେ ନା 2 7 3 କମ୍ପିବ, 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୋଳା, ବିଂଶ ଶେଷ ଦୁଇ ଉଠାଣି ବସାଣି ହେତୁ ପାଦେ ପଦମ ମୂଳ, ହେତୁ ପାଦେ ପଦମ ମୂଳ, ହେ ସୁଜନେ ହେତୁ ପାଦେ ପଦମ ମୂଳ, ହେତୁ ପାଦେ ପଦମ ମୂଳ, ହେ ସୁଜନେ ହେତୁ ପାଦେ ପଦମ ମୂଳ। ବୁଝାଉଛୁ ଠାରଗାର ଅଚ୍ୟୁତାନନ୍ଦଙ୍କର ଅଙ୍କ କଣ କହିଲେ? କହିଲେ 2 7 3 କମ୍ପିବ ମେଦିନୀ, 2 7 9 ଲାଣ ପଟ ରହୁଛି 3। ଏମିତି ଆପଣ ବୁଝିବେନି, କେମିତି ବୁଝିବେ ନା 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୁଳ। 2 7 3 କେତେ ହେଲା? 273। ତାର ଆଦ୍ୟ କହିଲେ କଣ? ଆରମ୍ଭ। ଆରମ୍ଭରେ ରହିଲା କେତେ ନା 2। ଆଦ୍ୟ ପ୍ରାନ୍ତ ମଝି, ମଧ୍ୟ କହିଲେ ମଝି, ମଝିରେ ଅଛି କେତେ ନା 7, 7ଟାକୁ ଧରିବନି। ଆଦ୍ୟ ପ୍ରାନ୍ତ କର ଠୋଳ, ଆଦ୍ୟ ହେଲା 2, ପ୍ରାନ୍ତ କହିଲେ ଶେଷ, ଶେଷରେ କେତେ ରହିଲା 3। କେତେ ହେଲା 2, ବାଁ ପଟେ 2, ଡାହାଣ ପଟେ 3, ଆଦ୍ୟ 2, ଡାହାଣ ପ୍ରାନ୍ତ ହେଲା 3, କେତେ ହେଲା 23। ନାଇଁ ପ୍ରମାଣ ମହାପୁରୁଷ ଦେଲେ, କହିଲେ 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୋଳ। ଚାରିଲେ ମେଦିନୀ କମ୍ପୁନି କି? ଭୂମିକମ୍ପ ମାନ ହେଇ ପ୍ରାକୃତିକ ବିପର୍ଯ୍ୟୟ ହେଇ। ଆଉ ବିଂଶ ଶେଷ 2 ଉଠାଣି ବସାଣି, ବିଂଶ ଶେଷ 2, ବିଂଶ ଶେଷ 2 ଉଠାଣି ବସାଣି। ତାମାନେ କଣ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଉଠାଣି କହିଲେ 23, ନାଇଁ ଉଠାଣି କହିଲେ 2022, ତାର ଉଠାଣି, ଉଠାଣି କହିଲେ 2023, ମାନେ ଉପରକୁ ଯିବା, ଆଉ ଗୋଟିଏ ବର୍ଷ ଆଗକୁ ଯିବା। ଉଠାଣି ହେଲେ 2023, ସେଇଠି ବସିଯିବୁ ମାନେ 2023 ମସିହା ଧରିବ। କହିଲେ ଏଇ ସମୟରେ ବ୍ରହ୍ମ ଅନାକ୍ଷର ଶାନ୍ତି ମହାଯଜ୍ଞ, ଆଉ ବ୍ରହ୍ମ ଅନାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରିଣ ଥିବ, ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ, ବାଞ୍ଛା ପୂରଣ ହୋ। ତାଳି ତାଳି ହୁଳହୁଳି ହରିବ। ବାଞ୍ଛା ପୂରଣ ହୋଇବ, ବାଞ୍ଛା ପୂରଣ ହୋଇବ। କହିଲେ ବାବୁରେ କନ୍ଧ କନ୍ଦୁଣୀ ବର ମାଗିଥିଲେ ଭଗବାନଙ୍କୁ, ପ୍ରଭୁଙ୍କୁ, ହେ ପ୍ରଭୁ ଆମ ବାଞ୍ଛା ପୂରଣ କରନ୍ତୁ, ଆମର ଇଚ୍ଛା ପୂରଣ କରନ୍ତୁ ପ୍ରଭୁ, ଆପଣଙ୍କର ପାଦ ସେବା ଆମେ କରିବୁ। କେବେ ପ୍ରଭୁ? ନା କଳି ଯୁଗରେ ପୂରଣ ହବ, ଏଇ ଯୁଗରେ ନୁହଁ। ତେଣୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନା। ଆଉ କି ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଖେଳ କାହାର ହବ ଏଠାରେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖିଲେ, କଣ କହିଲେ? କହିଲେ କକ୍ଷର ଖେଳ ହେବା, ଆଉ କକ୍ଷର ଖେଳ ହେବା ଅକ୍ଷର ଭକତଙ୍କୁ ରେ। କହିଲେ ରେ ବାବୁ, ଅକ୍ଷର ଖେଳ ହେବ ବେଦ ଅଣାକ୍ଷର, ଆଉ ଭକତଙ୍କୁ ଜଣାଥିବ ଏହାର ଗୁମର। ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖିଲେ, କହିଲେ ଅକ୍ଷରେ ଖେଳ ହେବ ବେଦ ଅଣାକ୍ଷର, ଭକତଙ୍କୁ ଜଣାଥିବ ଏହାର ଗୁମର। ବ୍ରଜଧର ହେ ଆଗକୁ ହୋଇବୁ ହୁସିଆର ହେ, ବ୍ରଜଧର ହେ ଆଗକୁ ହୋଇବୁ ହୁସିଆର ହେ। ଅକ୍ଷର ଖେଳ ହେବ ବେଦ ଅଣାକ୍ଷର, ନା କ ଅକ୍ଷର ଖେଳ ହେବ, ଭେଦ ଅଣାକ୍ଷର। କହିଲେ କ ଅକ୍ଷରେ ଖେଳ ହବ, ଭେଦ ଅଣାକ୍ଷର। ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ କୂଳରେ ବଢିଣା କଳି ଖେଳ ଖେଳିବୁ, ଏ ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ତୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ କଣ କହିଲେ? ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବୁ। ଆମେ କୋଉଠି କଳିଯୁଗ ଶେଷରେ ଜନ୍ମ ହେଇଥିବୁ, କୋଉଠି ଜନ୍ମ ହେବୁ? ମହାପୁରୁଷ ଲେଖିଲେ, କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମେ ଜନ୍ମ ହେବୁ, ଅଛବ କୂଳରେ ବଢିଣ କଳି ଖେଳ ଖେଳିବୁ। ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ମୁଖ୍ୟ କେଶବ ସୁନ୍ଦର ଚରମନାଥଙ୍କର ଏ ହେଉଛି ଜନ୍ମସ୍ଥଳୀ। ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଲେଖିଛନ୍ତି ମାଳିକାରେ। ବୁଝିଲେ କଣ କହିଲେ? କହିଲେ ଆଉ ଅଛବ କୂଳରେ ଖେଳି ବଢିଣ କଳି ଖେଳ ଖେଳିବୁ, ଆଉ ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ତୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ। କଳିଯୁଗରେ ଅଛବ କୂଳରେ ଆମେ ଜନ୍ମ ହବୁ, ଅଛବ କୂଳରେ ବଢିକି କଳି ଖେଳ ଖେଳିବୁ। ଏଇ କଥାକୁ ଯାଇପୁର ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ। କଣ କହିଲେ? ହରିଜନ କୋଳେ ଜଗା ନର ରୂପ ଧରି ରଖିଛି ନିଗା, ସେ ତ ଭକତ ଉଦ୍ଧାର ଭଗା ସୁଜନେ, ସେ ତ ଭକତ ତାଳି ତାଳି ହୁଳହୁଳି ହରିବୋଲ। ସେ ତ ଭକତ ଉଦ୍ଧାର। ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲ ଲୋଚତ ଭକତ ଉଦ୍ଧାର ପଗା। ହରିଜନ କୂଳରେ ଜଗା ଜନ୍ମ ହେଇଥିବେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ। ହୁଳହୁଳି ହରିବୋଲ। ଜାଣିବ ଏହାର ମର୍ମ ସୁଜନେ, କେହୁ ଜାଣିବ
ଏହାର ମର୍ମ ସୁଜନେ।
କହିଲେ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ ଯାଇ ଭୁଲ କେହୁ ବୁଝିବ ଏହାର ମର୍ମ। ତେଣୁ ସେଇଥିପାଇଁ କହିଲେ ଉତ୍ସବ କୂଳରେ ବଢିଣ କଳି ଖେଳ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ଏ ବ୍ରହ୍ମଣାକ୍ଷର ଯୋଉ ଶାନ୍ତି ମହାଯଜ୍ଞ ହବ, ଇଏ ନୃସିଂହନାଥ କ୍ଷେତ୍ରରେ କରିବେ କିଏ? ନା କ ଅକ୍ଷରେ ଖେଳ ହବ। ମନେ ରଖ, କ ଅକ୍ଷର କହିଲେ କେଶବ। ବୋଲ ଚରମନାଥ ଗୁରୁସ୍ୱାମୀ କି। କ ଅକ୍ଷରେ ଖେଳ ହବ। ଆଉ କଣ କହିଲେ? ଐରି ଦକ୍ଷିଣେ ଯେବେ ଦେଖିବୁ ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ହିସାବ ରଖିବୁ ବାବୁ ରାଜନଙ୍କର। ସତ୍ୟ କର ହେ, ସତ୍ୟ କର ହେ, ସତ୍ୟ କର ହେ,
ସତ୍ୟ କର ହେ।
ଦେଖିବୁ ସେ ସତୁ କୁମାର ହେ, ସତ୍ୟ କର ହେ, ଦେଖିବୁ ସେ ସତୁ କୁମାର
ହେ।
ଭଲ ଭାବରେ ବୁଝନ୍ତୁ, ଐରି କହିଲେ କେତେ? ଐରି କଣ? ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର। ଭଲ ଭାବରେ ମାଳିକା ଅତି ସରଳ ଭାଷାରେ ଆମେ ବୁଝେଇଛୁ। ଐରି କହିଲେ କଣ? ଶତ୍ରୁ। ଆମର ଶତ୍ରୁ କିଏ? ମଣିଷର ଶତ୍ରୁ କିଏ? ନା ଷଡ଼ ଐରି, 6 ଜଣ ଶତ୍ରୁ ଆମର ଅଛନ୍ତି।
କିଏ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଏ ଷଡ଼ରିପୁ। ତେଣୁ ଐରି କହିଲେ 6, ଐରି ଦକ୍ଷିଣେ କହିଲେ ଡାହାଣ ପଟେ ଦେଖିବୁ କଣ? ସାଗର ଦେଖିବୁ। ସାଗର କହିଲେ କେତେ? ସପ୍ତଦୀପ ସପ୍ତ ସାଗର ରହିଛି, ଇକ୍ଷୁ ସାଗର, ଦଧି ସାଗର, ମଧୁ ସାଗର, କ୍ଷୀର ସାଗର, ଏଭଳି ସପ୍ତ ସାଗର ରହିଛି। ଅଚ୍ୟୁତ ଲେଖିଲେ ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ମାନେ 6, ଡାହାଣ ପଟେ ତାହେଲେ 7 ଦେଖିବୁ। 6 7 ହେଲେ କେତେ? 67। 67 କାହାର ଅଙ୍କ? ବର୍ତ୍ତମାନ କୋଉ ଅଙ୍କ ଚାଲିଛି କହିଲେ କାହାର ଅଙ୍କରେ? ଅଙ୍କରେ ଭାବ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ଇଏ ସୁନିଆ ଗଲା 2023 ମସିହା ସୁନିଆ ଠାରୁ ଗଜପତି ରାଜା କିଏ ଅଛନ୍ତି? ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ, ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଧି ବୀରବଳ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ। ଇଏ ଉତ୍କଳର ଶେଷ ରାଜା। ଆଉ ଆଙ୍କ ପରେ କେହି ରାଜା ବି ଅଚ୍ୟୁତ ଲେଖିଲେ କଣ କହିଲେ? କହିଲେ ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି,
1356 ଦଳ ଭାରତୀ,
1356 ଭାରତୀ,
ଧିକେ ଧିକେ ବାବୁ କହିବି ତୋତେ,
ଧିକେ ଧିକେ ବାବୁ କହିବି ତୋତେ,
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
ଫିରିଙ୍ଗି ଭାଷାକୁ ଯତନେ ଲେଖି,
ଫିରିଙ୍ଗି ଭାଷାକୁ ଯତନେ ଲେଖି,
ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ,
ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ,
ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ଅଚ୍ୟୁତି ବଚନ ମିଥ୍ୟା ନୋହିବ,
ଅଚ୍ୟୁତି ବଚନ ମିଥ୍ୟା ନୋହିବ।
ଏଇଟାକୁ ଭଲ ଭାବରେ ବୁଝେଇକି ଆମେ ସାରିବୁ। ଭଲ ଭାବରେ ବୁଝନ୍ତୁ। କଣ କହିଲେ? କହିଲେ ଫିରିଙ୍ଗି ଭାଷାକୁ ଯତନେ ଲେଖି। କହିଲେ କଳିଯୁଗ ଶେଷ ହେଇ ସତ୍ୟ ଯୁଗ ଆସିବାର ସଂକେତ କଣ ଭଲ ସମୟ ଆସିବନି? ପ୍ରଭୁଙ୍କ ସହିତ ଆମେ କଣ ଏକାକାର ହେଇପାରିବାନି? ପ୍ରଭୁଙ୍କର ସେ ଅନୁକମ୍ପା କଣ ପ୍ରାପ୍ତ କରିପାରିବା ନାହିଁ? ଆମେ ସାଧାରଣ ମଣିଷ ଭକ୍ତମାନେ ପାରିବା କେତେବେଳେ ନା ପୁଣି ଥରେ କଣ ଯୁଗ ପରିବର୍ତ୍ତନ ଭଲ ସମୟ ଆସିବନି? ସମସ୍ତେ କଣ ସଂସାରରେ ମରି ହଜିଯିବା? ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ। କେତେବେଳେ ସତ୍ୟ ଯୁଗ ପାଇଁ ବିହନ ରହିବେ ଚତୁର୍ଥ ଭାଗ। କିଏ? ତିନି ଭାଗ ଲୋକ ଯିବେ। ମନେ ରଖନ୍ତୁ ଏ କଥା। ସାରା ବିଶ୍ୱର ଜନସଂଖ୍ୟା 600 କୋଟିରୁ ଅଧିକା ହେଲାଣି। ଭାରତର ଜନସଂଖ୍ୟା ବର୍ତ୍ତମାନ ସବୁଠାରୁ ବିଶ୍ୱର ଉର୍ଦ୍ଧ୍ୱରେ। ଆଗରୁ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚାଇନା ଥିଲା ପ୍ରଥମ, ଏଇଖିଣା ଭାରତ ତାକୁ ଟପି ଯାଇଛି ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଆମ ଭାରତ ନୁହେଁ। ତେଣୁ ପୃଥିବୀର ଯେତେ ଜନସଂଖ୍ୟା ତା ଦେହରୁ ତିନି ଭାଗ ନାଶ ଯିବେ। ଆପଣ ଲେଖିକି ରଖନ୍ତୁ ଏ କଥା। ଭାଗେ ରହିବେ ସତ୍ୟ ଯୁଗ ପାଇଁ ବିହନ ହେଇକି, ବୁଝିଲେ? ସେମାନେ ସେ ଭାଗେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ, କହିଲେ ସେ ସତ୍ୟ ଯୁଗ କେବେ ଆସିବ ନା ଫିରିଙ୍ଗି ଭାଷାକୁ ଯତନ ଲେଖି। ଫିରିଙ୍ଗି କହିଲେ କଣ? ଇଂରେଜ ମାନେ। ତାଙ୍କ ଭାଷା କଣ? ଇଂଲିଶ। ଆମେ ଯେମିତି ଓଡ଼ିଶାବାସୀ ଆମର ଭାଷା ଓଡ଼ିଆ, ତେଣୁ ଇଂରେଜ ମାନଙ୍କର ଭାଷା ହେଲା ଇଂଲିଶ। ୟାକୁ ଯତ୍ନରେ ଲେଖିବୁ, ମନ ଦେଇ ଶୁଣନ୍ତୁ। ଆମେ ଯତ୍ନ ଲେଖିବା ENGLISH, English. କହିଲେ ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କହିଲେ ଶେଷ, ବେନିକ୍ଷର କହିଲେ ତା ପାଖ ଅକ୍ଷର। ଏଇ ଦିଟା ଭିତରେ ସତ୍ୟ ଯୁଗ ଆସିବ, ଦି ଅକ୍ଷର ଭିତରେ। ହିସାବ କରିବା। ଇ ପ୍ରଥମେ ଆମ ଦେଶକୁ ଇ କହିଲେ ଇଂରେଜ ମାନେ ଶାସନ କରୁଥିଲେ, ଆମେ ପରାଧୀନ ହେଇକି ଥିଲେ। ଯେତେବେଳେ ସେମାନେ ଆମକୁ ସ୍ୱାଧୀନତା ଦେଇକି ଗଲେ, ତାପରେ ଅଚ୍ୟୁତାନନ୍ଦ ଲେଖିଲେ, କଣ କହିଲେ? କହିଲେ ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତର,
ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତର,
ରାମଦାସ ତୁ ଦେଖିବୁ ନେତର,
ରାମଦାସ ତୁ ଦେଖିବୁ ନେତର,
ଏ ବିଶୋଳି ପାତିଆ ଦେଶ ଛାଡ଼ିବ,
ବିଶୋଳି ପାତିଆ ଦେଶ ଛାଡ଼ିବ,
ଏ ନବନାମ ପୁଣି ସେ ଦିନୁ ହେବ,
ନବନାମ ପୁଣି ସେ ଦିନୁ ହେବ।
କହିଲେ ବିଶୁଳି ପାତିଆ ଯୋଉଦିନ ଦେଶ ଛାଡ଼ିବ, ଭାରତର ଆଉ ଗୋଟେ ନାଁ ହବ, ଆମ ଦେଶର ପଞ୍ଚମ ନାଁ ହବ। ଆମ ଦେଶର ପଞ୍ଚ ନାମ ପୁଣି ଆର୍ଯ୍ୟାବର୍ତ୍ତର। ଆମ ଦେଶର ପାଞ୍ଚଟା ନାଁ ଜାଣିଛନ୍ତି କଣ କଣ? ପ୍ରଥମେ ଅଜନାବର୍ଷ ଆର୍ଯ୍ୟାବର୍ତ୍ତସ ଦ୍ୱିତୀୟ, ତୃତୀୟ ଜମ୍ବୁଦ୍ୱୀପସ, ଚତୁର୍ଥୀ ଭାରତ ତଥା। ଆମ ଦେଶର ପ୍ରଥମ ନାମ ଥିଲା କଣ? ଅଜନାଭ। ଦ୍ୱିତୀୟ ନାମ ହେଲା ଆର୍ଯ୍ୟାବର୍ତ୍ତ, ତୃତୀୟ ନାମ ହେଲା ଜମ୍ବୁଦ୍ୱୀପ, ଚତୁର୍ଥ ନାମ ହେଲା ଭାରତ। ଆଉ ପଞ୍ଚମ ନାଁ ଗୋଟେ ହବ କେତେବେଳେ ନା ବିଶୋଳି ପାତିଆ ଦେଶ ଛାଡ଼ିବ,
ବିଶୋଳି ପାତିଆ ଦେଶ ଛାଡ଼ିବ,
ନବ।
ସେଦିନ ହେବ।
ନବ ନାମ ପୁଣି ସେଦିନୁ ହେବ।
କହିଲେ ବିଶୁଳି ପାତିଆ କଲେ ଇଂରେଜ ମାନେ ଯୋଉଦିନ ଦେଶ ଛାଡିକି ଯିବେ, ଆମ ଦେଶର ଗୋଟେ ନୂଆ ପଞ୍ଚମ ନାଁ ହବ। କେତେବେଳେ ସେମାନେ ଦେଶ ଛାଡି ଗଲେ ନା ବ୍ରହ୍ମ ଭକ୍ତି ବେଦ ବାର ଧାଡି ଅଙ୍କ ଥିବ ବାବୁ ଧାଡି ପାଠ ସତ୍ୟ ଯୁଗ ଆଦ୍ୟ ପ୍ରବେଶିବ ବାବୁ ଆଦ୍ୟ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ହବ କେବେ ନା ବ୍ରହ୍ମ ଭକ୍ତି ବେଦ ବାର ଧାଡି ଅଙ୍କ ଥିବ। ହିସାବ କରନ୍ତୁ, ଆଉ ଗୋଟିଏ ଧାଡିରେ ଅଙ୍କ ଥିବ। ବ୍ରହ୍ମ କହିଲେ କେତେ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭକ୍ତି କହିଲେ କେତେ? ବ୍ରହ୍ମ କହିଲେ ଏକ, ଭକ୍ତି କହିଲେ କେତେ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଭକ୍ତି କହିଲେ ନବଧା ଭକ୍ତି ଏକ ନଅ କେତେ ହେଲା? 19। ବ୍ରହ୍ମ ଭକ୍ତି ବେଦ, ବେଦ କହିଲେ କେତେ ନା ଚାରି ବେଦ, ଋକ ଯଜୁର ସାମ ଅଥର୍ବ। ତେଣୁ ବ୍ରହ୍ମ ଭକ୍ତି ବେଦ 1 9 4 12, 12 କହିଲେ କେତେ? 7 12, ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି। ତେଣୁ ବ୍ରହ୍ମ ଭକ୍ତି ବେଦ 12 ଧାଡି ଅଙ୍କ ଥିବ, ଗୋଟିଏ ଧାଡିରେ ଅଙ୍କ ରହିବ। କେତେ ହେବ? 1947 ମସିହା। ସେଦିନ କଣ ହେଇଥିଲା ନା ବିଶୋଳି ପାତିଆ ଦେଶ ଛାଡିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ନବନାମ ପୁଣି ସେଦିନ ହେବ।
ନବ ନାମ ପୁଣି ସେଦିନୁ ହେବ।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
1947 ମସିହା ଅଗଷ୍ଟ 15 ତାରିଖ ଇଂରେଜ ମାନେ ଚାଲିଗଲେ, ଆମକୁ ସ୍ୱାଧୀନତା ଦେଇକି ଆମ ଦେଶ ସ୍ୱାଧୀନ ହେଲା। ସେଇଦିନ ଆମ ଦେଶର ନୂଆ ନାଁ ହେଲା କଣ? ଇଣ୍ଡିଆ। ପଞ୍ଚମ ନାଁ ହେଲା ନୁହେଁ ସାରିବା ପରେ ଇ ଗଲା, ସେମାନେ ଶାସନ କରି ଗଲା, ଆମକୁ ସ୍ୱାଧୀନତା ଦେଇ ଗଲା ପରେ ଆମ ଦେଶକୁ ପୁଣି କିଏ ଶାସନ କଲେ? କି ରାଜା ହେଇ କେହି ରହିଲେ? ରାଜା ରହିଲେନି, ମନ୍ତ୍ରୀ ଶାସନ ଆସିଲା। କିଏ ଶାସନ କଲେ? ଇ ପରେ ହେଲା କଣ? N, E N G L I S S ପରା। ଇ ପରେ ଏନ୍, ଏନ୍ ରେ କିଏ ଶାସନ କଲେ ନା ନେହେରୁ, ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଆମ ଦେଶକୁ ଶାସନ କଲେ। ସିଏ ଗଲା ପରେ ଆମ ଦେଶକୁ କିଏ ଶାସନ କଲେ? ଦେଖନ୍ତୁ ମାଳିକା, ଗୀତା ଭାଗବତ ରାମାୟଣ କଥା ନାହିଁ, ମାଳିକାର ଅଛି, ଆମ ଠାରୁ ଆପଣ ଶୁଣିବେ। ଇ ଏନ୍ ଗଲା, ତାପରେ କଣ ଆସିଲା? E N G. G ରେ ଆମ ଦେଶକୁ ଶାସନ କଲେ କିଏ ନେହେରୁଙ୍କ ପରେ? ନା ଗୁଲଜାର ବୋଲି ଯାହାକୁ କହି,
ଗୁଲଜାର ବୋଲି ଯାହାକୁ କହି,
ଏ ଭାରତେ ବିଦୁର ଅଟଇ ସେହି, ଭାରତେ
ବିଦୁର ଅଟଇ ସେହି।
ଜିରେଲା ଗୁଲଜାର ଲାଲ ନନ୍ଦା ଆମ ଦେଶର ପ୍ରଧାନମନ୍ତ୍ରୀ ହେଲେ ନେହେରୁଙ୍କ ପରେ ନୁହେଁ। ଏ ଦ୍ୱାପର ଯୁଗରେ ଥିଲେ ବିଦୁର, ସ୍ୱୟଂ ଯମରାଜ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ପାଇ ଦାସୀପୁତ୍ର ବିଦୁର ରୂପରେ ଜନ୍ମ ହେଇଥିଲେ ନୁହେଁ। ଆଚ୍ଛା, ସିଏ ଗଲା ପରେ ତାପରେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ହେଲେ? E N G ଗଲା, ତାପରେ କଣ ଆସିଲା? E N G କଣ? ଏଲ ନୁହେଁ। ଏଲ ରେ ପୁଣି ଆମ ଦେଶକୁ ଶାସନ କଲେ କି ନା ଲାଲ ବାହାଦୁର ନାମ ହୋଇବ, ଉଡ଼ାଉଡ଼ି ଧର୍ମନନ୍ଦନଙ୍କ ନାମ ବହିବ, ଧର୍ମନନ୍ଦନଙ୍କ
ଲାଲ ବାହାଦୁର ନାମ ହୋଇବ, ନନ୍ଦନଙ୍କ ନାମ ବହିବ।
ଏଲ ହେଲା କି ଲାଲ ବାହାଦୁର ଶାସ୍ତ୍ରୀ ଆମ ଦେଶର ପ୍ରଧାନମନ୍ତ୍ରୀ ହେଲେ ନୁହେଁ। ଇଏ ଦ୍ୱାପର ଯୁଗରେ ଥିଲେ ଧର୍ମନନ୍ଦନ ଯୁଧିଷ୍ଠିର। E N G L ଗଲା, ତାପରେ ଆମ ଦେଶକୁ ଶାସନ କଲେ କିଏ? ତାଙ୍କ ପରେ E N G L ଗଲା, ତାପରେ ଆଇ, ଆଇରେ କିଏ ଶାସନ କଲେ ପ୍ରଧାନମନ୍ତ୍ରୀ ହେଇକି? ନା ତ୍ରିଜଟା ବଂଶଧର ହୋଇଥିବ,
ଜଟା ବଂଶଧର ହୋଇଥିବ,
ଏ ତିନୋଟି ଜାତିରେ ଜ୍ଞାନ ସମ୍ଭବ,
ତିନୋଟି ଜାତିରେ ଜ୍ଞାନ ସମ୍ଭବ,
ଏ ବିଧବା ହୋଇଥିବ ସେ ନାରୀ,
ବିଧବା ହୋଇଥିବ ସେ ନାରୀ,
ଆପର ହୋଇବ ଭାରତେଶ୍ୱରୀ।
ଅମର ହୋଇବ ଭାରତେଶ୍ୱରୀ।
ଆଇରେ ହେଲେ କିଏ? ଇନ୍ଦିରା ଗାନ୍ଧୀ ଆମ ଦେଶର ପ୍ରଧାନମନ୍ତ୍ରୀ ହେଲେ। ଇଏ ତ୍ରେତୟା ଯୁଗରେ ହଉଛନ୍ତି ତ୍ରିଜଟା ବଂଶଧର ହୋଇଥିବ। ତାକୁ ବୁଝେଇଲେ ସମୟ ଯିବ, ସାଡକୁ ଆମେ ଯିବନୁ, ଅଧଘଣ୍ଟା ଖଣ୍ଡେ ପଳେଇବ। ତେଣୁ ଆଇ ଗଲା, ଆଇ ପରେ କଣ ଆସିଲା? E N G L I, ତାପରେ ଏସ୍। ଏସ୍ ରେ କଣ? ଏ ଭୁଲ ବୁଝିବେନି ଆଜ୍ଞା, ଆମେ ମାଳିକା କହୁଛୁ, ଆପଣ ମାନେ କେହି ଭୁଲ ବୁଝିବେନି। ଏସ୍ ରେ କଣ ହେଲା? ସେଭେନ ୱିଡୋ, ସାତ ବିଧବା। ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, କେହି ଭୁଲ ବୁଝେନି ଆଜ୍ଞା, ବାରମ୍ବାର କହୁଛୁ। କହିଲେ ସାତ ରାଣ୍ଡ ଯେବେ ହୋଇବେ ମେଳ,
ରାଣ୍ଡ ଯେବେ ହୋଇବେ ମେଳ,
ସାତ ରାଣ୍ଡ ଯେବେ ହୋଇବେ ମେଳ,
ସାତ ରାଣ୍ଡ ଯେବେ ହୋଇବେ ମେଳ,
ଏ ସେ କାଳେ ଶେଷ ହେବ କଳିକାଳ,
କାଳେ ଶେଷ ହେବ କଳିକାଳ,
ଏ ତହିଁ ଅମଳରେ ସତ୍ୟ ହୋଇବ, ତହିଁ ଅମଳରେ ଏ ଅଚ୍ୟୁତି
ସତ୍ୟ ହୋଇବ।
ଆପଣ ଦେଖିବେ ଶାସିତ ହେବ, ଜାଣିବେ ସତ୍ୟ ଯୁଗର ଆଗମନ ହେଲା। ENGLIS ଗଲା, ତାପରେ ଏଚ୍, ଏଚରେ କଣ? ହନେଷ୍ଟ, ଦେଶରେ ସାଧୁତା ଭାବ ଆସିବ, ଧର୍ମତନ୍ତ୍ର ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ ସମୟ ଆସୁଛି। ତ ଆମେ କାହିଁକି କଥା କହିଲୁ ନା ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି ଦକ୍ଷିଣେ
ଦେଖିବୁ ସାଗର,
ହିସାବ ରଖିବୁ ବାବୁ ରାଜନ କୁମର, ସତ୍ୟ କର ହେ, ସତ୍ୟ କର ହେ, ଯଦୁ କୁମାର କୋ ସତ୍ୟ କର ହେ, ଦେଖିବୁ ସେ ଯଦୁ କୁମାର କୋ। ବୋଲ ଚରମନାଥ ଗୁରୁସ୍ୱାମୀ କି, ବୋଲ ସୁକାନ୍ତି ସୁତାୟ କି, ଯଦୁନନ୍ଦନ କି। ତେଣୁ ଭେଟିବୁ ସେ ଯଦୁ କୁମାରକୁ, ତୁ ଭେଟିବୁ ଅଣାକ୍ଷର ଶାନ୍ତି ମହାଯଜ୍ଞ ନୃସିଂହ କ୍ଷେତ୍ରରେ ହଉଥିବ। କେତେବେଳେ ନା 67 ଅଙ୍କ ତାର ବର୍ତ୍ତମାନ ଚାଲିଛି। କୋଉ ଅଙ୍କ ନା ଗତ ବର୍ଷ ଚାଲିଥିଲା ଗଜପତି ରାଜାଙ୍କର 55, ଏ କେତେ ନା 65 ଅଙ୍କ। ଏଇ ବର୍ଷ 66 ଅଙ୍କ ଚାଲିବା କଥା, କିନ୍ତୁ ଗଜପତି ରାଜାଙ୍କର 0 ଏବଂ 1 ଡାହାଣ ପଟେ ସଂଖ୍ୟାର 0 ଏବଂ 6 ଡାହାଣ ପଟେ ସଂଖ୍ୟା ରହିଲେ ଚଳେ ନାହିଁ। ତେଣୁ ଗଲା 65, 66 ହବା କଥା, ଚଳିଲା ନାହିଁ। ଶୂନ୍ୟ ଠାରୁ 67 ଅଙ୍କ ପ୍ରବେଶ କଲା ନୁହେଁ। ତେଣୁ 67 ଅଙ୍କରେ ଦେଖନ୍ତୁ ବ୍ରହ୍ମ ଅଣାକ୍ଷର ଯଜ୍ଞ। ପୁଣି କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ କରି, ମନ୍ଦ ଖଟ
ବସିଥିବ ଘଟ ଲଗ୍ନ ଧରି,
ନଟକୁଟ ପାଞ୍ଚୁଥିବ ଜାତି ବୈରୀ ସାତ ସନ ହେ, ସାତ ସନ ହେ, 2 0 2 3 ଜାଣ ହେ, ସାତ ସନ ହେ, 2 0 2 3 ଜାଣ ହେ। ମନ୍ଦ ଖେଟ କହିଲେ ଗ୍ରହରାଜ ଶନି ବସିଥିବ କୋଉଠି? ଘଟ ଲଗ୍ନ, ଘଟ କହିଲେ କୁମ୍ଭ, ଶନି କୁମ୍ଭ ରାଶିରେ ଯେତେବେଳେ ଥିବେ। ବର୍ତ୍ତମାନ ଶନି କୋଉ ରାଶିରେ ଅଛନ୍ତି? କୁମ୍ଭ ରାଶିରେ ନୁହେଁ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି, ଚରମନାଥ ଗୁରୁସ୍ୱାମୀ କି। ଅଣାକ୍ଷର ଭେଦ ସୂତ୍ର ଶୂନ୍ୟରେ ବିହାରୀ, ଅଣାକ୍ଷର ବ୍ରହ୍ମ ସୂତ୍ର ଶୂନ୍ୟରେ ବିହାରୀ, ହରିଚକ୍ର ଘୁରୁଥିବ ଭକତ ଆବରି ସୁଦର୍ଶନ ଯେ, ସୁଦର୍ଶନ ହେ, ନରସିଂହ ଉଭା ହେବେ ଗୁଣ ଯେ, ସୁଦର୍ଶନ ହେ, ନରସିଂହ ଉଭା ହେବେ ଗୁଣ। ଅଣାକ୍ଷର ଭେଦ ସୂତ୍ର ଶୂନ୍ୟରେ ବିହାରୀ, ହରିଚକ୍ର ଘୁରୁଥିବ ଭକତ ଆବରି, ଭକ୍ତକୁ ପ୍ରଭୁ ରକ୍ଷା କରିବେ। କେମିତି ନା ନଈ କରିଦେବେ ମୋ ଭକ୍ତ। ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି କହିଥିଲେ, ହରିଦାସ ଲେଖିଲେ, କଣ କହିଲେ? କହିଲେ ଆଗକୁ ଦେଖିବି ଏଭଳି ସମୟ ଆସିବ, କଣ ହେବ ନା ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ,
ମୋ ପାଦକୁ ଧୋଇ,
ରଖିବି ମୁଁ ସୁଦର୍ଶନ ଚକ୍ରକୁ ଘୋଡ଼ାଇ,
ବାବୁ ଚକ୍ରକୁ ଘୋଡ଼ାଇ।
ଜ୍ଞାନୀ ମୁନି ମଣ୍ଡଳୀ, ମୁଁ ଯେତେବେଳେ ମୋ ଦାଦାଙ୍କ ସହିତ ଯାଇଥିଲି, ସାନ ବାପାଙ୍କ ସହିତ ଠାକୁରଙ୍କ ପାଖକୁ ପ୍ରଥମେ ଯେତେବେଳେ ସ୍ଥୂଳ ଶରୀରରେ ମୁକେଶ୍ୱର ସୁନ୍ଦର ପ୍ରଭୁ ଥିଲେ, ଯେତେବେଳେ ଯାଇଥିଲି।